Hello friends, good evening and welcome to Shiksha Prayas. ଯେଉଁମାନେ ଓଏସଟେଟ୍ ଆସ୍ପିରାଣ୍ଟ ଅଛନ୍ତି, CHD and ଓଏଭିଏସ୍ରେ ଆପ୍ଲାଏ କରି ଚାକିରି କରିବାକୁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। ସେମାନେ ଓଏସଟେଟ୍ ସେକେଣ୍ଡ ଟାଇମ୍ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ମୁଁ ଏବେ BSE ୱେବସାଇଟ୍ରେ ଅଛି। ଦେଖିନିଅନ୍ତୁ, ୱେବସାଇଟ୍ରେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଅପଡ଼େଟ୍ ହେଇଯାଇଛି। ଆମେ ଚାଲନ୍ତୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା। ଆପଣମାନେ ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକତା ନାହିଁ। ସେମାନେ ସେମାନଙ୍କର ଏଠି ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ସିଧାସଳଖ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ, ଆପଣମାନେ ଦେଖିନିଅନ୍ତୁ, ଯେଉଁମାନେ ନୂଆ ପୂର୍ବରୁ ଆପ୍ଲାଏ କରିନାହାନ୍ତି, ସେମାନେ ଏଠି ପ୍ରଥମେ ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ। ଆମେ ବର୍ତ୍ତମାନ ଚାଲନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ଉପରେ ଆପଣମାନଙ୍କର କ୍ଲିକ୍ କରୁଛି। ଆପଣମାନେ ଏଠି ଦେଖି ନିଅନ୍ତୁ, ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖି ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଏଠି ନେମ୍ ଏଣ୍ଟର କରିବେ, ତାପରେ ଆପଣମାନଙ୍କର ପାସୱାର୍ଡ଼ ଏଣ୍ଟର କରିବେ, ତାପରେ ଆପଣମାନେ ସେଇ ପାସୱାର୍ଡ଼କୁ ରିଟାଇପ୍ କରିବେ। ଆପଣମାନେ ତାପରେ ଆପଣଙ୍କର କ୍ୟାଟାଗୋରୀ ଦେବେ। କ୍ୟାଟାଗୋରୀ ଦେବା ସମୟରେ ଆପଣମାନେ ଠିକ୍ ସେ କ୍ୟାଟାଗୋରୀ ଦେବେ, SC, ST, SEBC, general, ଯାହା ଆପଣମାନେ ସେଇଆ ହିଁ ଦେବେ, ଭୁଲ ଭାଲ କରିବେନି। ତାପରେ ଦେଖି ନିଅନ୍ତୁ, ଏଣ୍ଟର ମୋବାଇଲ ନମ୍ବର, ତାପରେ ଆପଣମାନେ ମେଲ୍ ID ଆପଣମାନଙ୍କର ଏଣ୍ଟର କରିବେ। ଏଠି ମୋବାଇଲ ନମ୍ବର ଦେବେ, ଏଠି ମେଲ୍ ID enter କରିବେ। ତାପରେ ଆପଣମାନେ ସବମିଟ୍ କରିବା ପରେ ଆପଣଙ୍କୁ OTP ଯିବ ଏବଂ OTP ଆପଣମାନେ ପୁଟ୍ କରିବା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଚାହିଁବେ, ଇନଷ୍ଟ୍ରକ୍ସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍କୁ କ୍ଲିକ୍ କରି ଆପଣମାନେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଖିପାରିବେ, ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍। ଦେଖିନିଅନ୍ତୁ, ଏଠି କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଅଲରେଡ଼ି ଏହାର ଭିଡ଼ିଓ ମୁଁ ପ୍ରସ୍ତୁତ କରିନେଇଛି, ଆପଣମାନେ ଦେଖିପାରିବେ। ଏଠି ଆପଣମାନେ ପଢ଼ି ନେବେ, ମୋର ଡେସ୍କ୍ରିପସନ୍ ବକ୍ସରୁ ଭିଡ଼ିଓ ମଧ୍ୟ ଦେଖିନେବେ। ତା ସହିତ ଏଠି ଆପଣମାନେ ଦେଖିନିଅନ୍ତୁ, ଏଠି ଆପଣମାନଙ୍କର ଅଛି ଗାଇଡ଼ଲାଇନ୍ସ ଫର୍ ଅନଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ର ଗାଇଡ଼ଲାଇନ୍ ମଧ୍ୟ ଏଠି ଦେଇଦେଇଛି, ଆପଣ ସେ ଗାଇଡ଼ଲାଇନ୍ ମଧ୍ୟ ପଢ଼ିପାରିବେ। ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଆପଣମାନେ ସେଠି ମଧ୍ୟ ଏଇ ଆପଣମାନଙ୍କର ନୋଟିଫିକେସନ୍ ପାଇଯାଇପାରିବେ, ଆପଣମାନଙ୍କର ଗାଇଡ଼ଲାଇନ୍ କ'ଣ ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ। ମୁଁ ଡିଟେଲ୍ସ ସାର ଭିଡ଼ିଓ କରିଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆପଣମାନେ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କାରଣ ଓଏସଟେଟ୍, CHT ଏବଂ OAVS preparation ପାଇଁ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ସହିତ ଏଇ ରିକ୍ରୁଟମେଣ୍ଟ ସମ୍ପର୍କିତ ସମସ୍ତ ଟେକ୍ନିକ୍ ଖବର ଆପଣମାନଙ୍କୁ ଯୋଗାଇ ଦେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସେଠି PDF file ଗୁଡ଼ିକ ଦେଖିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।